କୋରାପୁଟ ପୌର ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କୋରାପୁଟ ବିଧାୟକ ରଘୁରାମ ପଡାଲ, ଆଇଏଏସ୍ ପ୍ରୋବେସନାରୀଙ୍କ ସହ କାଉନସିଲରମାନେ ଉପସ୍ଥିତ ଥିଲେ। ବର୍ଷା ଦିନ ପୂର୍ବରୁ ସହରରେ ଥିବା ଡ୍ରେନେଜ ବ୍ୟବସ୍ଥାକୁ ସଜାଡ଼ିବାକୁ ନିଷ୍ପତ୍ତି ନିଆଯିବା ସହ ମୁକ୍ତା ଯୋଜନା ନିମନ୍ତେ ଜମି ମିଳୁନଥିବା ସ୍ଥାନରେ ବିକଳ୍ପ ବ୍ୟବସ୍ଥା ନେବାକୁ ଆଲୋଚନା କରାଯାଇଥିଲା ବୋଲି ବିଧାୟକ ରଘୁରାମ ପଡାଲ କହିଛନ୍ତି। ରାସ୍ତା ଅବରୋଧ କରି ଦୋକାନଗୁଡ଼ିକୁ ଉଠାଇବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା ବୋଲି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କହିଛନ୍ତି। ଅନ୍ୟପକ୍ଷେ ପୌରାଞ୍ଚଳ ଟିକସ ବାବଦରେ 1 କୋଟି 37 ଲକ୍ଷ ଟଙ୍କା ଆଦାୟ ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ ଥିବା ବେଳେ 70 ଲକ୍ଷ ଟଙ୍କା ଆଦାୟ କରାଯାଇଥିବା ସେ କହିଛନ୍ତି।
ଦେଖନ୍ତୁ, ଆଜି ମ୍ୟୁନିସିପାଲିଟିର ବୈଠକ ହେଇଥିଲା। ଏ ବୈଠକରେ ଆମର ଚେୟାରମ୍ୟାନ୍ ଲଲାଟ ସେଠୀ ମହୋଦୟଙ୍କର ଅଧ୍ୟକ୍ଷତାରେ ଆଜି ବୈଠକ ହେଇଥିଲା। ସମସ୍ତ କାଉନସିଲର ବୃନ୍ଦ ଉପସ୍ଥିତ ଥିଲେ ଏବଂ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଲୋଚନା କରାଗଲା। ସେ ହେଉଛି ବର୍ଷା ଦିନ ଆସୁଛି, ବର୍ଷା ଦିନରେ କେମିତି ଡ୍ରେନ୍ଟା ସବୁବେଳେ ଠିକ୍ ଥିବ। ଯେଉଁଠି ଡ୍ରେନ୍ ହେଇନାହିଁ, 2 ମାସ ଭିତରେ ଡ୍ରେନ୍ ସଫା କରିବେ, ଡ୍ରେନ୍ଟା ନୂଆ ଡ୍ରେନ୍ ତିଆରି କରିବେ, ଆଉ ଉପରେ ବହୁତ ଆଲୋଚନା କରାଗଲା। ଆଉ ପିଇବା ପାଣି ପାଇଁ ମଧ୍ୟ ଆମେ ବହୁତ ଆଲୋଚନା କରାଯାଇଛି ଏବଂ ଲାଇଟ୍, ପ୍ରକୃତରେ ଯେଉଁଠି ଅନ୍ଧାର ଅଛି ସେଠି କେମିତି ଲାଇଟ୍ ଜଳିବ, ଆଉ ମୁକ୍ତା ଯୋଜନାରେ ଯେଉଁ ଯେଉଁ ଜାଗାରେ କାମ ହେଇନାହିଁ ତାକୁ ଚେଞ୍ଜ କରି, ଯେଉଁଠି ଜାଗା ମିଳୁନାହିଁ ତାକୁ ଚେଞ୍ଜ କରିକିରି ଅନ୍ୟ ଜାଗାରେ କରିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଗଲା।
ଆଜି ଆମର ଯେଉଁ କାଉନସିଲ୍ ମିଟିଂ ହେଇଥିଲା, ଆଜି ଆମର ଏଇଠି ସମସ୍ତ କାଉନସିଲର୍ସ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ସାଂସଦଙ୍କର ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ଯେଉଁ ପ୍ରୋବେସନାରୀ ଆଇଏଏସ୍ ଇଓ ଚାର୍ଜ ସେ ବି ଉପସ୍ଥିତ ଥିଲେ। ଏଠି ଆମେ ସମସ୍ତେ ଯେଉଁ ପୁରୁଣା ଯେଉଁ ସବୁ ଆମର ଏଜେଣ୍ଡା ସବୁ ଫୁଲଫିଲ୍ ହେଇନି, ତା ଉପରେ ଟିକେ ଡିସ୍କସନ୍ କଲୁ। ଆଉ କୋରାପୁଟ ସହରରେ କିଭଳି ଭାବରେ ଯେଉଁ ଆମର ଯେଉଁ ଲୋକମାନେ ସବୁ ରାସ୍ତା ଉପରେ ଅବରୋଧ କରିକିନା ଯେଉଁ ଆସିକି ବିଜନେସ୍ କରୁଛନ୍ତି, ତାଙ୍କୁ କେମିତି ଉଠାଯିବ, ତା ଉପରେ ଟିକେ ତଦାରଖ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ଯେଉଁ ଡ୍ରେନ୍ ବ୍ୟବସ୍ଥା ଯେଉଁ ସବୁ ଆମର ସବୁ ବର୍ଷା ଦିନ ଆସିଲାଣି, ତା ପାଇଁ ମଧ୍ୟ କେମିତି ତାକୁ ରିପେୟାର କରାଯିବ ଏବଂ ତାହା କେମିତି ନୂତନକରଣ କରାଯିବ, ତା ଉପରେ ମଧ୍ୟ ଡିସ୍କସନ୍ କରିଥିଲୁ। ଆଉ ମ୍ୟୁନିସିପାଲିଟିର ଯେଉଁ ଯେଉଁ କିଛି କିଛି ମୌଳିକ ସମସ୍ୟା ଅଛି, ତା ଉପରେ ଆଲୋକପାତ କରିଥିଲୁ। ଆଉ ରହିଲା ଆମର ଯେଉଁ ସାନିଟେସନ୍ ଉପରେ ମଧ୍ୟ ଆଲୋକପାତ କରିଥିଲୁ। ଆଉ ସମସ୍ତ କାଉନସିଲର୍ସ ମାନେ ମଧ୍ୟ ନିଜ ନିଜର କିଛି କିଛି ବକ୍ତବ୍ୟ ରଖିଥିଲେ ଯେ କ'ଣ କ'ଣ ଦରକାର ଅଛି ତାଙ୍କର ୱାଣ୍ଟସ୍, ତା ଉପରେ ବି ଆଲୋଚନା ହେଇଥିଲା। ଆଉ କିଭଳି ଭାବରେ ସବୁ ଜିନିଷ ବର୍ତ୍ତମାନ ଆମେ ଆଗକୁ ବର୍ଷା ଦିନ ପୂର୍ବରୁ ସହରରେ କିଭଳି ଭାବରେ ଡ୍ରେନେଜ୍ ବ୍ୟବସ୍ଥାର ସୁବିଧା ହେଇପାରିବ, ତା ଉପରେ ଧ୍ୟାନ ଦେଲୁ। ଆଉ ଶାନ୍ତି ଶୃଙ୍ଖଳାର ସହିତ ଆମର ମିଟିଂଟି ସରିଥିଲା। ଆମର ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଆମକୁ କୋଟିଏ 37 ଲକ୍ଷ ଟଙ୍କାର ଟାର୍ଗେଟ୍ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଫାଇନାନ୍ସିଆଲ ସରିଯାଇଛି, ସେ ସୁଦ୍ଧା ଆମର କଲେକ୍ସନ୍ 70 ଲକ୍ଷ ଟଙ୍କା ଅଲରେଡ଼ି ଆମେ କଲେକ୍ସନ୍ କରିଦେଇଛୁ। ଆଗକୁ ମଧ୍ୟ 2 ମାସ ଯେଉଁ ଆମେ ନୂତନ ଭାବରେ ଯେଉଁ ଟ୍ୟାକ୍ସ କଲେକ୍ସନ୍ ହେବ, ତାକୁ ଆମେ ଶୀଘ୍ର ଆରମ୍ଭ କରିବୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।